ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଯିବା ଗୋଟେ ବହୁତ ଦୂର, ନାଇଁ ନାଇଁ, ଦୂର ନାହିଁ, ଜଷ୍ଟ ମୋ ରୁମ୍ ଠାରୁ 500 ମିଟର ଦୂର। ତ ସେଠିକି ମୁଁ ବହୁତ ଥର ଯାଇଛି, କିନ୍ତୁ ଲିଜା କେବେ ଯାଇନାହାନ୍ତି। ଆଉ ବଡ଼ ଝିଅ ଯାଇଛି, ବଟ୍ ଏତେ ଟାଇମ୍ ସ୍ପେଣ୍ଡ କରିନି ସେଠି। ସେଠି ମୁଁ ବେସିକାଲି ଟିକେ ଯାଏ, ସେଠି ଟିକେ ବସାବସି କରେ, ସେଠି ମୋର ସାଙ୍ଗସାଥି ଅଛନ୍ତି। ତ ଚାଲନ୍ତୁ, ଆଜି ସେଇ ଜାଗାକୁ ସେମାନେ ଯିବେ। ଚାଲନ୍ତୁ, ସେ ଜାଗାରେ ପହଞ୍ଚିକି ଆମେ କଥା ହେବା। ତ ଚାଲନ୍ତୁ, ସେମାନେ ବି ବାହାରି ସାରିଲେଣି, ମୁଁ ବି ହେଇ ସାର୍ଟ ତ ଟି ସାର୍ଟ ପିନ୍ଧି ସାରିଲିଣି। ମୋର ତ ନୀତିଦିନିଆ ଯିବା କଥା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେ ଜାଗାକୁ। ଚାଲନ୍ତୁ, ସେ ଜାଗା କ'ଣ ଆପଣ ବି ଜାଣିପାରିବେ। ବର୍ତ୍ତମାନ ସେ ଜାଗାରେ ଆସିକି ପହଞ୍ଚିଗଲୁ। ଏଇଟା ତାର ପଛପଟ ରାସ୍ତା। ଗାଡ଼ି ପାର୍କିଂ କରିକି ମୁଁ ଏପଟରେ ଯାଉଛି। ଅଲରେଡ଼ି ସେମାନଙ୍କୁ ଫ୍ରଣ୍ଟ ପଟରେ ଛାଡ଼ିଦେଲି। ସେମାନେ ଯାଇକି ଅଲରେଡ଼ି ସେ ବସିଛନ୍ତି। ଲିଜା ବସିଛି ତାର। ବର୍ତ୍ତମାନ ଦେଖନ୍ତୁ, ବଡ଼ ଝିଅ ତାର ଦୌଡ଼ିବାରେ ବ୍ୟସ୍ତ, ସିଏ ପୁରା ଫାଙ୍କା ଜାଗା ପାଇଛି। ଆଉ ଛୋଟ ଝିଅ ତାର ସିଏ ବି ଚାଲିବାରେ ବ୍ୟସ୍ତ। ଠାକୁର ସ୍ଥାନ, ବଟ୍ ଜାଗାଟା ଏବେ କହିବିନି, ଜାଗାଟା ନା ପଛରେ କହିବି। ବର୍ତ୍ତମାନ ସେ କହିଲେଣି ପଇଡ଼ ପିଇବା ପାଇଁ। ପଇଡ଼ ଦେଖନ୍ତୁ, ବର୍ତ୍ତମାନ ସେ ଆସିକି ମଝିରେ ଟିକେ ଦୌଡ଼ି ଦୌଡ଼ି ପଇଡ଼ ଟିକେ ପିଇବାକୁ ଆସିଲା। ପଇଡ଼ ପିଉଛି। ଦେଖନ୍ତୁ, ଏଠି ପଇଡ଼ ମାନେ ଦୋକାନ ଗୋଟେ ଅଛି, ସେଇଥିପାଇଁ ସେ ଟିକେ ଛୁଆଟା ଇଚ୍ଛା କଲା। ତାପରେ ସେ ଟିକେ କହିଲା ନଡ଼ିଆ ଥିବା ବାଲା, ଟିକେ ହାଲକା ନାଳି ଥିଲା ବାଲା ଖାଇବ ବୋଲି। ଦେଖନ୍ତୁ, ସେ ବର୍ତ୍ତମାନ ତାର ଖାଇବାରେ ବ୍ୟସ୍ତ। ଆଉ ଗୋଟେ ସେ ଖାଇବ ବୋଲି ଲବି କରୁଛି। ସେ ଆଉ ଗୋଟେ ପିଇବ, ଗୋଟେ ପିଇଥିଲା, ପୁଣି ଆଉ ଗୋଟେ ପିଇବ। ସେ ଭାଇନାଙ୍କୁ ମୁଁ କହିଲି ଗୋଟେ ଦେବା ପାଇଁ, ସେ ଭାଇନା ବି ଆଉ ଗୋଟେ କାଟିଲେଣି। ତ ବର୍ତ୍ତମାନ ସେ ହାତ ଖାଇଦେ, ହାତ ଖାଇଦେ, ବାସ୍ ହାତ ଖାଇଦେ। ବର୍ତ୍ତମାନ ଦେଖନ୍ତୁ, ସେ ତାର ଆଉ ଗୋଟେ ପଇଡ଼ ବର୍ତ୍ତମାନ ଷ୍ଟାର୍ଟ ହେବ, ସେକେଣ୍ଡ ସେ ଷ୍ଟାର୍ଟ। ମନ୍ଦିରର ନନା ସେ ସନ୍ଧ୍ୟାବେଳେ ଟାଇମ୍ଟା ଟିକେ ଫାଙ୍କା ସେମାନଙ୍କର। ବହୁତ ନନା ଅଛନ୍ତି ନା, ଜଣେ ଆଳତି କିଏ କରିବ। ଏ ନନା ବର୍ତ୍ତମାନ ମୋତେ ଚିହ୍ନିଛନ୍ତି ଯେହେତୁ, ସେ ମୋ ଝିଅକୁ ଧରିକି ଟିକେ ବୁଲଉଛନ୍ତି। ମୁଁ ଆସେ ଏଠି ବସା ବସି କରେ, ଚିହ୍ନା ପରିଚୟ। ପ୍ରାଚୀ ତାର ବୁଲୁଛି, ପ୍ରୀତି ତାର କ'ଣ ତା ମା ପାଖକୁ। ଆଉ ଗୋଟେ ଛୋଟ ପିଲାଟେ ଦେଖନ୍ତୁ, ସିଏ ବି ଅଛି, ତା ମାମା ସେପଟେ ନେଇକି ଆସିଛି, ସିଏ ବି ବୁଲୁଛି। ଆଉ ତ ଏଠି ସବୁ ଚିହ୍ନା ପରିଚୟ। ଏଠିକି ମୁଁ ଆସେ ପ୍ରାୟ ବେଳେ। ଏ ଜାଗାଟା ବହୁତ ଶାନ୍ତି ଲାଗେ। ପାଖରେ ବଡ଼ ପୋଖରୀଟା ଅଛି। ଇଏ କୁନି ଝିଅଟା ଅନଉଛି, ଧନିଆ ତାର ସେଠି ଦୌଡ଼ୁଛି। ଏଇଟା ପୁରା ବଡ଼ ପୋଖରୀଟା ଅଛି। ଏଇଠି ଦେଖନ୍ତୁ, ବସିବା ପାଇଁ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ। ବର୍ତ୍ତମାନ ପ୍ରୀତି ଯାଇ ସେଠି ଜାଗାରେ ବସିଗଲାଣି। ହଁ, ଶୋଇପଡ଼େ, ଶୋଇପଡ଼େ। ବଢ଼ିଆ ଜାଗା। ଲିଜା ତାଙ୍କର ବୁଲୁଛନ୍ତି। ହେ, ଶୋଇପଡ଼ିଲା, ଶୋଇପଡ଼ିଲା, ପଡ଼ିଯିବୁ। ଠିକ୍ ଅଛି। ଏ ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ବଡ଼ ପୁଷ୍କରିଣୀଟା, ମାନେ ଅତି ଭଲ ଲାଗେ। ପବନ ଟିକେ ଦେଲେ ପୁରା ଥଣ୍ଡା ପବନ ଆସେ। ବଢ଼ିଆ ଜାଗାଟା। ଆପଣ କେବେ ବି ଆସିବେ, ଦେଖିବେ, ସଲିଡ଼ ଜାଗା, ମାନେ ଶାନ୍ତି ଲାଗିବ ଆପଣଙ୍କୁ। ମାନେ ଜାଗାରେ କିଛି ନାହିଁ, ମୁଁ କହୁନି ଏକଦମ ପିକନିକ୍ ସ୍ପଟ୍ ଅଛି, ବଟ୍ ଶାନ୍ତି ଲାଗିବ ଆପଣଙ୍କୁ। ଆପଣମାନେ ଭାବୁଥିବେ ଜାଗାଟାର ନାଁ ହେଲା ରାମେଶ୍ୱର ମନ୍ଦିର, ବାଲେଶ୍ୱର ବାଲିଆରେ। ଆଉ ମୋ ରୁମ୍ ଠାରୁ ଜଷ୍ଟ 500 ମିଟର ଦୂର। ଏଇଟା ତାର ସାମ୍ନା ପଟ ରାସ୍ତା। ତ ବର୍ତ୍ତମାନ ଲିଜା ବି ଛିଡ଼ା ହେଇଛନ୍ତି ସେପଟ ଠିଆ ହେଇଛନ୍ତି। ମୋ ରୁମ୍ ଠାରୁ ମାତ୍ର ବହୁତ କମ୍ ବାଟ, 500 ମିଟର ଭିତରେ। ମୁଁ ଆସେ ଟିକେ ବୁଲାବୁଲି କରିବା ପାଇଁ। ଆଉ ନା, ଅନ୍ଧାର କାଇଁ?
ମତେ କାଇଁ ଏଠି କେବେ ଆଣିନଥିଲେ ଏତେ ସୁନ୍ଦର।
ତମକୁ ନା?
ଏତେ ସୁନ୍ଦର ମନ୍ଦିର ଏତେ ପାଖରେ, ମତେ କାଇଁ କେବେ ଆଣିନଥିଲେ।
ତମକୁ ଆଣିନଥିଲି, ଏପଟେ ପାଖ ଆସିନଥିଲେ। ଧନିଆ ଦେଖ କେମିତି ଦୌଡ଼ୁଛି, ଏ ପାଗଳା ହେଇଯାଇଛି।
ବଢିଆ ହେଇଛି ମନ୍ଦିର ବହୁତ।
ଏଠି ମୁଁ ମିଲ୍ ପାଇଁ ଆସେ ପ୍ରାୟ ବେଳେ, ଯୋଉ ବୋଉ ଫୋ ଆସିଥିଲେ ଯୋଉ ମିଲ୍ ପାଇଁ, ସେ ମିଲ୍ ପାଇଁ।
ସୋମବାର ଉପାସ କରି ପାଇଁ ମତେ ବି ଏଠି ଆଣିନଥିଲେ।
ଏଇଟା ବଡ଼ ମନ୍ଦିରଟା। ଆମର ଧୂପ ଦେଲେଣି। ଜୟ ଭୋଲେନାଥ। ଆର ଆଳତି ହେଲା ପର୍ଯ୍ୟନ୍ତ ତୋର ଇଚ୍ଛା ଘଣ୍ଟି ବଜେଇବା ପାଇଁ। ଯା, ପାଣିରୁ ଟିକେ ବୁଲିଆ। ଏଟା ଠାକୁରଙ୍କ ପୋଖରୀ, ଗୋଟେ ପୁଷ୍କରିଣୀ ଅଛି, ବଢ଼ିଆ ପୁଷ୍କରିଣୀଟା। ସେଠି ବଡ଼ ପୁଷ୍କରିଣୀ। ସେପଟ ସାଇଡ଼ରୁ ଦେଖାଉଥିଲେ, ଏଟା ଏପଟ ସାଇଡ଼। ସେ ମୋ ଗାଡ଼ି ଥୁଆ ହେଇଛି। ଏଠି ପାର୍କିଂ ପାଇଁ ସ୍ପେସ୍ ଅଛି, ବଢ଼ିଆ ଜାଗା ଅଛି। କେବେ ବି ଯଦି ସୁଯୋଗ ମିଳେ, ରାମେଶ୍ୱର ମନ୍ଦିର ନିହାତି ଆସନ୍ତୁ। ବାଲେଶ୍ୱରରେ ଶିବ ମନ୍ଦିର ଅଛି। ସେ ବର୍ତ୍ତମାନ ପ୍ରୀତି ଆଉ ତା ମାମା ସେଠି ଅଛନ୍ତି।
ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା ଠାକୁରଙ୍କର। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ଫଳ ଦୋକାନ ପାଖକୁ ଆସିଲେଣି, ଯିବା ଚାଲନ୍ତୁ। ଇତି ଆସିଲେଣି, ତା ମାମା ଏପଟେ କ'ଣ ଫଳ କିଣାକିଣି କରୁଛନ୍ତି। କହୁଥିଲେ ଆମ୍ବ କିଣିବେ ବୋଲି ଆଉ ଆପେଲ ଝିଅ ଖାଇବ କିଣିବେ ବୋଲି, ବର୍ତ୍ତମାନ ସେଇଆକୁ କିଣାକିଣି କରୁଛନ୍ତି। ଠିକ୍ ଅଛି, ତ ମନ୍ଦିର ଠାକୁର ଦେଖା, ଫଳ କିଣା। ଏବେ ପରିବା, ପୁଣି ହଠାତ୍ ପରିବା ଆଡ଼କୁ ଚାଲିଗଲେଣି। ପରିବା ବି କ'ଣ ଆଣିବାର ପ୍ଲାନିଂ ବୋଧେ ଅଛି। ତ ଠାକୁର ସାଙ୍ଗରେ ପରିବା ବି ଯିବ, ଫଳ ବି ଯିବ। ବା ବା ବା, ଗୋଟେ ଗୁଳିରେ ତିନିଟା ଶିକାର। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା କ'ଣ।
ଟମାଟୋ କେତେ ଲେଖା?
25 ଟଙ୍କା, 30 ଟଙ୍କା, 25।
25 ଟଙ୍କା ମାନେ?
10 ଟଙ୍କା ନେବ ଦେନ୍ ତୁମର ଆପଣଙ୍କର ଏଇଟା ହେଇଛି 80 ଟଙ୍କା ହେଇଛି, 20 ଟଙ୍କା ନିଅ, 800।
ମନ୍ଦିରରେ ଛୁଇଁ ମିଳିଲା କି ମାଗଣା?
ସବୁ ପରିବା ଏଇଠି ମାଗଣା।
ମାଗଣା ନା? ଶିବ ଦର୍ଶନ କଲା ବେଳକୁ ମିଳୁଛି ନାଇଁ କି? ହଉ, ଠିକ୍ ଅଛି। ଏବେ ଚାଲ ଘରକୁ ଯିବା, ବର୍ଷା ହେଲେଣି। ଚାଲ।